ଓଡ଼ିଶାରେ ଗଡ଼ିବ ଆଉ ଦୁଇଟି ବନ୍ଦେ ଭାରତ। ଆଜି ୬ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଜିଠୁ ଗଡ଼ିବ ଟାଟାନଗରରୁ ବ୍ରହ୍ମପୁର ବନ୍ଦେ ଭାରତ ଟ୍ରେନ୍। ରାଉରକେଲାରୁ ହାୱଡ଼ା ଟ୍ରେନ୍ ବି କରିବ ଚଳାଚଳ। ରାଜ୍ୟପାଳ ରଘୁବର ଦାସ ରାଉରକେଲାରେ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ରହ୍ମପୁର ରେଳ ଷ୍ଟେସନରେ ଉପସ୍ଥିତ ରହିବେ। ପରେ ମୁଖ୍ୟମନ୍ତ୍ରୀ ସେହି ଟ୍ରେନରେ ଭୁବନେଶ୍ୱର ଯାତ୍ରା କରିବେ। ଟ୍ରାଏଲ ରନ୍ ବେଳେ 130 କିଲୋମିଟର ବେଗରେ ଦୌଡ଼ିଥିଲା ବନ୍ଦେ ଭାରତ। 586 କିଲୋମିଟର ଦୂରତାକୁ ବନ୍ଦେ ଭାରତ 9 ଘଣ୍ଟା 10 ମିନିଟରେ ଅତିକ୍ରମ କରିବ। ମଙ୍ଗଳବାରକୁ ଛାଡ଼ିଦେଲେ ସପ୍ତାହରେ ଅନ୍ୟ ଦିନରେ ଟ୍ରେନ୍ ଚଳାଚଳ କରିବ। ଦୀର୍ଘଦିନ ଧରି ଟାଟାନଗରରୁ ବ୍ରହ୍ମପୁର ରୁଟରେ ବନ୍ଦେ ଭାରତ ଚଳାଚଳ ପାଇଁ ଦାବି ଆସୁଥିଲା। ପ୍ରତିଦିନ ବନ୍ଦେ ଭାରତ ଟାଟାନଗରରୁ ସକାଳ 5ଟା 20 ମିନିଟରେ ଛାଡ଼ିବ। ଆଉ ବ୍ରହ୍ମପୁରରେ ଦିନ 2ଟା 30 ମିନିଟରେ ପହଞ୍ଚିବ। ସେହିପରି ବ୍ରହ୍ମପୁରରୁ ଦିନ 3ଟାରେ ଛାଡ଼ିବ, ଟାଟାନଗରରେ ରାତି 11ଟା 55 ମିନିଟରେ ପହଞ୍ଚିବ। ଏହି ଯାତ୍ରା ବେଳେ ଚାଇବାସା, ବାଂଶପାଣି, କେନ୍ଦୁଝରଗଡ଼, ହରିଚନ୍ଦ୍ରପୁର, ଯାଜପୁର ରୋଡ, କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡରେ ବନ୍ଦେ ଭାରତ ଏକ୍ସପ୍ରେସ ରହଣି କରିବ। ସେହିପରି ରାଉରକେଲାରୁ ହାୱଡ଼ା ଟ୍ରେନ୍ ଚକ୍ରଧରପୁର, ଟାଟାନଗର ଓ ଖଡ଼ଗପୁରରେ ରହିବ। ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ ସହ 650 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ମଧୁପୁର ବାଇପାସ୍ ରେଳ ଲାଇନ୍ ଓ ହଜାରିବାଗ କୋଚିଂ ଡିପୋର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।